ଓଡ଼ିଆ ବାଇବେଲ କୁଇଜ୍ର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଅତି ସୁନ୍ଦର ଭାବରେ ଆମେମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ କିଛି ଶିକ୍ଷା କରୁଅଛୁ। ଆଦି ପୁସ୍ତକକୁ ଆମେ ଶିଖିଛୁ ପ୍ରଶ୍ନ ଉତ୍ତର ମାଧ୍ୟମରେ। ତାପରେ ବର୍ତ୍ତମାନ ଆମେ ଯାତ୍ରା ପୁସ୍ତକକୁ ଶିଖୁଛୁ। ଆପଣମାନେ ଯେଉଁମାନେ ଜଏନ୍ କରିଛନ୍ତି, ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ଆମମାନଙ୍କର ପୂର୍ବରୁ ପ୍ରସାରିତ କାର୍ଯ୍ୟକ୍ରମ ଏବଂ ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆସିବ ତାହା ସହଜରେ ଆପଣମାନେ ପାଇପାରିବେ। ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏଥିରେ ଅଂଶୀ ହେଇ ପ୍ରଭୁଙ୍କ ବାକ୍ୟରେ ବୃଦ୍ଧି ପାଇବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଏଲିମ୍ ଓ ସିନୟର ମଧ୍ୟବର୍ତ୍ତୀ ପ୍ରାନ୍ତରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସିନ୍ ପ୍ରାନ୍ତର। ଯାତ୍ରା ପୁସ୍ତକ 16 ପର୍ବ ତାର 1 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ହାରୋଣ କାହା ନିକଟରେ ରଖାଯିବା ନିମନ୍ତେ ମାନା ସଞ୍ଚୟ କରିଥିଲେ? ହାରୋଣ କାହା ନିକଟରେ ରଖାଯିବା ନିମନ୍ତେ ମାନା ସଞ୍ଚୟ କରିଥିଲେ? ଆପଣମାନଙ୍କ ଉତ୍ତର ଆମମାନଙ୍କର ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଏ କାର୍ଯ୍ୟକ୍ରମରେ ଅଂଶୀ ହେବେ ଏବଂ ଆମମାନଙ୍କୁ ଉତ୍ତର ଜଣାଇବେ। ଧନ୍ୟବାଦ।